ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସମେଟିଭ୍ ଆସେସମେଣ୍ଟ 2 ରିଲେଟେଡ଼୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ସମେଟିଭ୍ ଆସେସମେଣ୍ଟ 2 ଆପଣଙ୍କର କେବେ କରାଯିବ, ତା ସହିତ ପ୍ରଶ୍ନପତ୍ରକୁ ନେଇ ଆପଣଙ୍କର ଏସ୍ଓପି ବା ଗାଇଡ଼ଲାଇନ୍ସଟି କିପରି ରହିଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ରହିଛି। ଲେଟର ନମ୍ବର ରହିଛି 1631, ଡେଟ୍ ରହିଛି 7/2/2024। ଲେଟରଟି କରିଛନ୍ତି ଅନୁପମ ଶାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆମେ ଦେଖିବା, ସମେଟିଭ୍ ଆସେସମେଣ୍ଟ 2 2024 ଶ୍ରେଣୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ସହାୟକ ବିଦ୍ୟାଳୟଗୁଡ଼ିକରେ 15ରୁ 20 ମାର୍ଚ୍ଚ 2024 ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ନିମ୍ନଲିଖିତ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରଣାଳୀ ବା ଏସ୍ଓପି ଏବଂ ଗାଇଡ଼ଲାଇନକୁ କଠୋର ଭାବେ ପାଳନ କରାଯିବ। ପ୍ରଶ୍ନ କମ୍ ଉତ୍ତର ସିଟ୍ ଡିପିଓ ଏସ୍ଏସ୍ ଦ୍ୱାରା ମୁଦ୍ରିତ ହେବ ଏବଂ ବିଦ୍ୟାଳୟ ପଏଣ୍ଟରେ ଆଗୁଆ ଉପଲବ୍ଧ ହେବ। ସଂକ୍ଷିପ୍ତ ମୂଲ୍ୟାଙ୍କନ 2 2024 ଦିଆଯାଇଥିବା କାର୍ଯ୍ୟକଳାପର କ୍ୟାଲେଣ୍ଡର ଅନୁଯାୟୀ ପରିଚାଳିତ ହେବ ଏବଂ ଯଦି କାର୍ଯ୍ୟକଳାପର ପରିବର୍ତ୍ତନ ହୁଏ, ଓସେପା ଦ୍ୱାରା ସଠିକ୍ ସମୟରେ ସମସ୍ତଙ୍କୁ ଜଣାଯିବ। ପ୍ରଶ୍ନ ପେପରର ଗୋପନୀୟତା ସବୁ ସ୍ତରରେ ବଜାୟ ରହିବ। ଡିଓ କମ୍ ଡିପିସି ମନୋନୀତ ଏଜେନ୍ସିକୁ ସମେଟିଭ୍ ଆସେସମେଣ୍ଟ 2ର ପ୍ରଶ୍ନ ଏବଂ ସାମଗ୍ରିକ ଗୋପନୀୟତା ସମେଟିଭ୍ ଆସେସମେଣ୍ଟ 2ର ମୂଲ୍ୟାଙ୍କନ ପ୍ରୋଗ୍ରାମ ଶେଷ ହେବା ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେବେ। ଏସ୍ଏ 2 ପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମ୍ପୃକ୍ତ ସମସ୍ତଙ୍କୁ ଏସ୍ଓପି ଗାଇଡ଼ଲାଇନ୍ ଯୋଗାଇ ଦିଆଯିବ। ଶିକ୍ଷକମାନଙ୍କୁ ଶ୍ରେଣୀ ପ୍ରଥମ ଏବଂ ଦ୍ୱିତୀୟ ଛାତ୍ରଛାତ୍ରୀମାନଙ୍କର ଆଗରେ ପ୍ରଶ୍ନଗୁଡ଼ିକ ପଢ଼ିବାକୁ ନିର୍ଦ୍ଦେଶ ଦିଆଯାଇପାରେ ଏବଂ ଯେତେବେଳେ ଆବଶ୍ୟକ ହୁଏ, ସେତେବେଳେ ଆଗରେ ପ୍ରଶ୍ନଗୁଡ଼ିକ ସ୍ପଷ୍ଟ କରନ୍ତୁ। ପ୍ରଶ୍ନଗୁଡ଼ିକରେ ଯଦି କୌଣସି ଟାଇପୋଗ୍ରାଫିକ୍ ତ୍ରୁଟି ଦେଖାଯାଏ, ଶିକ୍ଷକମାନେ ନିଜ ସ୍ତରରେ ସଂଶୋଧନ କରିପାରିବେ। ଲିଖିତ ପରୀକ୍ଷା ପୂର୍ବରୁ ମୌଖିକ ପରୀକ୍ଷା କରାଯିବା ଉଚିତ, ଯାହାକି କାର୍ଯ୍ୟସୂଚୀ ଅନୁଯାୟୀ ପୃଥକ ଭାବରେ ପଠାଯିବ ଏବଂ ପରୀକ୍ଷା ସମୟରେ ଫଳାଫଳ ରେକର୍ଡ଼ କରାଯିବା ଆବଶ୍ୟକ। ଓରାଲ ପ୍ରଶ୍ନ ପେପରରେ ଥିବା ନିର୍ଦ୍ଦେଶଗୁଡ଼ିକ ଅନୁସରଣ କରିବାକୁ ହେବ। ପ୍ରଶ୍ନ କମ୍ ଉତ୍ତର ସିଟ୍ ଲେଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ପ୍ରଦାନ କରାଯିବ ଏବଂ ଜିଲ୍ଲା ସ୍ତରରେ ପ୍ରଶ୍ନ କମ୍ ଉତ୍ତର ସିଟ୍ ପ୍ରସ୍ତୁତ କରିବା ବେଳେ ଏହା ନିଶ୍ଚିତ ହେବ। ବ୍ୟବସ୍ଥା ଅନୁଯାୟୀ ସିଡବ୍ଲ୍ୟୁଏସ୍ଏନ୍ ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ସମୟ ଅନୁମତି ଦିଆଯାଇପାରେ। ଜିଲ୍ଲା ସ୍ତରରେ ପ୍ରସ୍ତୁତ ହେବାକୁ ଥିବା ତେଲୁଗୁ ଏବଂ ବଙ୍ଗଳା ଭାଷାରେ ପ୍ରଶ୍ନ ଆବଶ୍ୟକ ସ୍ଥଳେ ଜିଲ୍ଲାମାନେ ଏହି ପରିପ୍ରେକ୍ଷୀରେ ନିକଟସ୍ଥ ଜିଲ୍ଲାଗୁଡ଼ିକର ସହାୟତା ନେଇପାରନ୍ତି। ପ୍ରଶ୍ନପତ୍ର ଗ୍ରହଣ ବାଣ୍ଟିବା ସମୟରେ ଜିଲ୍ଲାଗୁଡ଼ିକ ସୁରକ୍ଷା, ନିରାପତ୍ତା ଏବଂ ଗୋପନୀୟତା ନିଶ୍ଚିତ କରିବେ। ପ୍ରାଥମିକ ଶ୍ରେଣୀ ପାଇଁ ଆଦିବାସୀ ଭାଷାରେ ପ୍ରଶ୍ନଗୁଡ଼ିକ ଜିଲ୍ଲାରେ ଚୂଡ଼ାନ୍ତ ହେବ। ଟି ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ପ୍ରଶ୍ନପତ୍ରଗୁଡ଼ିକ ଡେଭଲପ୍ କରାଯିବ ଏବଂ ସମ୍ପୃକ୍ତ ଡିପିଓଙ୍କୁ ପଠାଯାଇଥିବା ପ୍ରଶ୍ନଗୁଡ଼ିକ ଜିଲ୍ଲା ସ୍ତରରେ ପ୍ରସ୍ତୁତ ହେବ ଏବଂ ସମାନ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକୁ ଦିଆଯିବ। ଡିଓ କମ୍ ଡିପିସି ଏଥିରେ ଛାତ୍ର ଏବଂ ଶିକ୍ଷକମାନଙ୍କର ସର୍ବାଧିକ ସମ୍ଭାବ୍ୟ ଉପସ୍ଥାନ ନିଶ୍ଚିତ କରିବେ। ସମେଟିଭ୍ ଆସେସମେଣ୍ଟ 2ର ଏକ ସପ୍ତାହ ପୂର୍ବରୁ ବିଦ୍ୟାଳୟରେ ଏସ୍ଏମ୍ସି, ପିଟିଏ ବୈଠକ ହେବ। ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ପରୀକ୍ଷା ସମୟରେ ବିଦ୍ୟାଳୟକୁ ପଠାଇବା, ମୂଲ୍ୟାଙ୍କନ ସମୟରେ ସର୍ବାଧିକ ଛାତ୍ର ଉପସ୍ଥାନ ନିଶ୍ଚିତ କରିବାକୁ ଧ୍ୟାନ ଦେବେ। ସମସ୍ତ ଡିଓ କମ୍ ଡିପିସି ସମେଟିଭ୍ ଆସେସମେଣ୍ଟ 2 ସହିତ ସମ୍ପୃକ୍ତ ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ଶୀଘ୍ର ପଦକ୍ଷେପ ନିଆଯାଇପାରେ। ସମସ୍ତ ମୂଲ୍ୟାଙ୍କନ ହୋଇଥିବା ଉତ୍ତର ସିଟ୍ ଗୁଡ଼ିକ ଆବଶ୍ୟକ ସ୍ଥଳେ ଅଧିକ ଯାଞ୍ଚ ପାଇଁ ଅନ୍ତତଃ ପକ୍ଷେ ଗୋଟିଏ ବର୍ଷ ଏଚ୍ଏମ୍ ନିଜ ହେଫାଜତରେ ରଖିବେ। ପ୍ରଶ୍ନ କମ୍ ଉତ୍ତର ସିଟ୍ ଇତ୍ୟାଦି ଜିଲ୍ଲାଠାରୁ ଏବିଓ କମ୍ ବିଆର୍ସିସି, ଏବିଓ କମ୍ ବିଆର୍ସିସି ପର୍ଯ୍ୟନ୍ତ ସମ୍ପୃକ୍ତ ସିଆର୍ସିସି ମାଧ୍ୟମରେ ଏହାକୁ ବିଦ୍ୟାଳୟ ପଏଣ୍ଟରେ ବଣ୍ଟନ କରିବାକୁ ଦିଆଯିବ। ସମ୍ପୃକ୍ତ ବ୍ଲକର ବିଓ ପ୍ରଶ୍ନପତ୍ର ରସିଦ ଦାୟିତ୍ୱ ନ୍ୟସ୍ତ କରିବେ। ପ୍ରଶ୍ନ କମ୍ ଉତ୍ତର ସିଟ୍ ଇତ୍ୟାଦି ଜିଲ୍ଲାଠାରୁ ଏବିଓ କମ୍ ବିଆର୍ସିସି ଏବଂ ଏବିଓ କମ୍ ବିଆର୍ସିସି ଠାରୁ ସମ୍ପୃକ୍ତ ସିଆର୍ସିସି ମାଧ୍ୟମରେ ବିଦ୍ୟାଳୟ ପଏଣ୍ଟରେ ବଣ୍ଟନ କରାଯିବ। ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା ଅବଧି ଦେଢ଼ ଘଣ୍ଟା ହେବ, କିନ୍ତୁ ଶ୍ରେଣୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଲିଖିତ ପରୀକ୍ଷା 2 ଘଣ୍ଟା ହେବ। ସମେଟିଭ୍ ଆସେସମେଣ୍ଟ 2ର ଫଳାଫଳ କ୍ୟାଲେଣ୍ଡର ଅନୁଯାୟୀ ସମୟରେ ପ୍ରକାଶିତ ହେବ ଏବଂ ଫଳାଫଳ ଏକ ପିଟିଏ ବୈଠକରେ ଛାତ୍ର ଏବଂ ଅଭିଭାବକଙ୍କ ସହିତ ଅଂଶୀଦାର ହେବ। ଡିଓ କମ୍ ଡିପିସି ସମେଟିଭ୍ ଆସେସମେଣ୍ଟ 2 ଆରମ୍ଭ ହେବାର ଅତି କମ୍ରେ 7 ଦିନ ପୂର୍ବରୁ ବିଓ ପଏଣ୍ଟରେ ପ୍ରଶ୍ନ କମ୍ ଉତ୍ତର ସିଟ୍, ମୌଖିକ ପ୍ରଶ୍ନ ଇତ୍ୟାଦି ଯୋଗାଣ ନିଶ୍ଚିତ କରିବେ ଏବଂ ଏହା 10 ମାର୍ଚ୍ଚ 2024 ସୁଦ୍ଧା ବିଦ୍ୟାଳୟ ପଏଣ୍ଟରେ ପହଞ୍ଚିବା ଆବଶ୍ୟକ। ଏଚ୍ଏମ୍ ପ୍ରଶ୍ନ କମ୍ ଉତ୍ତର ସିଟ୍ ବିଓ ସିଆର୍ସିସି ପଏଣ୍ଟରୁ ମୌଖିକ ପ୍ରଶ୍ନ ଗ୍ରହଣ କଲା ପରେ ଏହି ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ହେଫାଜତରେ ରଖିବା ପାଇଁ ଦାୟିତ୍ୱ ନେବେ। ଅତ୍ୟଧିକ ଗୋପନୀୟତା ରକ୍ଷା କରିବା ପାଇଁ ଯତ୍ନବାନ ହେବେ।
ବିଓ ସମେଟିଭ୍ ଆସେସମେଣ୍ଟ 2ର 7 ଦିନ ପୂର୍ବରୁ ମୂଲ୍ୟାଙ୍କନ ଆଚରଣ ସମ୍ବନ୍ଧୀୟ ସମସ୍ତ ଏସ୍ଓପି ଏବଂ ଗାଇଡ଼ଲାଇନ୍ ବିଷୟରେ ବ୍ଲକର ସମସ୍ତ ସିଆର୍ସିସି ଏବଂ ଏଚ୍ଏମ୍ ଗୁଡ଼ିକୁ ଦିଗ୍ଦର୍ଶନ ଦେବେ। ରାଜ୍ୟ ଦ୍ୱାରା ଜାରି କରାଯାଇଥିବା କ୍ୟାଲେଣ୍ଡର ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ହେବ। ଏପରିକି କୌଣସି ନିର୍ଦ୍ଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ ସମାନ ଭାବରେ ପାଳନ କରାଯିବ। କୌଣସି ମାନସିକ ଚାପ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ନାହିଁ। ତ ଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଏସ୍ଓପି, ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ କିପରି କରାଯିବ। ଧନ୍ୟବାଦ।